ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଇନ୍ସପାୟାର ୟୁକୁ ଆଉ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପାଇବେ ମୋ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ।
ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟିଏ ଟର୍ମ କହିଥିଲି, ଏନକ୍ରିପସନ୍। ତ କ'ଣ ଆପଣ ଜାଣନ୍ତି ସେ ଏନକ୍ରିପସନ୍ କ'ଣ ଏବଂ ଏହାର କାମ କ'ଣ ହୋଇଥାଏ ଓ ବିଟ୍ ଏନକ୍ରିପସନ୍ କ'ଣ ହୋଇଥାଏ? ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଏହାରି ସମ୍ପର୍କରେ ହିଁ କଥା ହେବି। ତ ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓଟି ଦେଖିନାହାନ୍ତି ବିଟକଏନ୍ ଉପରେ, ତ ତଳେ ଯାଇଥିବା ଡେସ୍କ୍ରିପସନ୍ର ଲିଙ୍କରୁ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ସୋ ହାଏ ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାର ୟୁକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ ଆମକୁ ଜାଣିବାକୁ ହେବ ଏନକ୍ରିପସନ୍ କ'ଣ। ତ ଟେକ୍ନିକାଲି କହିବାକୁ ଗଲେ, ମାନେ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂ ଲାଙ୍ଗୁଏଜକୁ କିମ୍ବା କୌଣସି ଇନଫର୍ମେସନ୍କୁ ମସିନ୍ ଲାଙ୍ଗୁଏଜରେ କନଭର୍ଟ କରିଦେବା ଦ୍ୱାରା ତାହା ଏନକ୍ରିପସନ୍ ହୋଇଯାଇଥାଏ। ଏହାଦ୍ୱାରା କ'ଣ ହୁଏ? ମସିନ୍ ଲେବୁଲ୍ ଲାଙ୍ଗୁଏଜ୍ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂକୁ ଆସେ ନାହିଁ, କେବଳ ସେହି ଲାଙ୍ଗୁଏଜକୁ ପଢ଼ିବା ପାଇଁ ମସିନ୍ର ସାହାଯ୍ୟ ନିଆଯାଇଥାଏ। ଧରି ନିଆଯାଉ ଏଇଟା ହେଉଛି ମୋର ନାଁ ଏବଂ ମୁଁ ତାକୁ କୋଡ଼ିଂରେ ଏଇଭଳି ଲେଖିଲି। ତ ଯେତେବେଳେ ଜଣେ ମୋ ନାଁଟି ପଢ଼ିବ, ଜାଣିପାରିବ, କିନ୍ତୁ ଯେତେବେଳେ ଏଇ କୋଡ଼୍ଟି ପଢ଼ିବ, ସେ ଜାଣିପାରିବ ନାହିଁ ଯେ ଏଠି କ'ଣ ଲେଖା ହେଇଛି। ଏଠି ଅଭିଜିତ ଲେଖା ହେଇଛି ନା କ'ଣ, ସେ ଜାଣିପାରିବ ନାହିଁ। ଯେଉଁ ନୂଆ କୋଡ଼୍ଟି ଲେଖା ହେଲା, ସେଇଟା ମାନେ ଅଣ୍ଡରଷ୍ଟାଣ୍ଡିଂକୁ ତାର ଯିବନି। କିନ୍ତୁ ଯଦି ମୁଁ ତାକୁ କହିବି ଯେ ଏଠି କ'ଣ ପାଇଁ ଏମିତି କୋଡ଼୍ଟା ହେଇଛି ଆଉ ଏ କୋଡ଼୍ର ମିନିଂ କହିଦେବି, ତାପରେ ସେ ବୁଝିଯିବ। ଏଠାରେ କ'ଣ ହେଇଛି? ମୁଁ ଏ ପାଇଁ ତାର ନେକ୍ସଟ ଲେଟର୍ ବିକୁ ରଖିଛି ଏବଂ ବି ପାଇଁ ତାର ନେକ୍ସଟ ଲେଟର୍ ସିକୁ ରଖିଛି। ଏଇଭଳି ଟୋଟାଲ୍ ମୋର ନେମ୍ ଅଭିଜିତକୁ ମୁଁ କୋଡ଼ିଂ କରିଦେଇଛି। ଯେତେବେଳେ ମୁଁ ଏହି କୋଡ଼ିଂଟା କହିବି ଯେ ମୁଁ ଗୋଟିଏ ଲେଟର୍ର ନେକ୍ସଟ ଲେଟର୍କୁ ନେଇକି କୋଡ଼ିଂଟା କରିଛି, ତାପରେ ସେଇ କୋଡ଼୍କୁ ଜାଣି ମୋ ନାଁଟାକୁ ରିକଭର୍ କରିପାରିବ। ତ ତେଣୁ ମୁଁ ଯେଉଁ କୋଡ଼୍ର କିଟା ତାକୁ କହିଲି, ସେଇଟା ହେଉଛି ଗୋଟେ କି, ଯାହାଦ୍ୱାରା ସେ ଟୋଟାଲ୍ ଇନଫର୍ମେସନ୍କୁ ହ୍ୟାକ୍ କରିପାରିବ ବା ଟୋଟାଲ୍ ଇନଫର୍ମେସନ୍କୁ ଜାଣିପାରିବ। ତେଣୁ କହିବାକୁ ଗଲେ କୌଣସି ଇନଫର୍ମେସନ୍କୁ କିମ୍ବା କୌଣସି ଡାଟାକୁ ଯଦି ଆମେ କୋଡ଼୍ରେ ପ୍ରକାଶ କରିଦେଲେ, ତାହେଲେ ତାହା ମାନେ ଏନକ୍ରିପ୍ଟେଡ଼ ହେଇଗଲା, କାରଣ ସେହି କୋଡ଼୍ ମାଧ୍ୟମରେ କେବଳ ଆମେ ହିଁ ଆମ ଡାଟାକୁ ଜାଣିପାରିବା, ଅନ୍ୟ କୌଣସି ବ୍ୟକ୍ତି ଜାଣିପାରିବେ ନାହିଁ। ଯଦି ଆପଣ ଭାବନ୍ତି ଏହି ଟେକ୍ନିକ୍ ଗୋଟେ ନୂତନ ଟେକ୍ନିକ୍, ତ ଏହା ଭୁଲ, କାରଣ ଏହି ଟେକ୍ନିକ୍କୁ ଆଗରୁ ୟୁଜ୍ କରାଯାଉଥିଲା। ପୂର୍ବେ କୌଣସି ଦେଶର ଅନ୍ୟ ଏକ ଦେଶକୁ ଯଦି କିଛି ସିକ୍ରେଟ୍ ମେସେଜ୍ ପଠାଯାଏ, ତେବେ ଏଇଭଳି କୋଡ଼ିଂ କରି ସେଣ୍ଡ କରାଯାଉଥିଲା, ଯାହାଫଳରେ ଯେଉଁ ବ୍ୟକ୍ତି ସେଣ୍ଡ କରିଥିଲା, ସେ ସେଣ୍ଡ କରିଥିବା କୋଡ଼୍ ତଳେ ସେଇ କୋଡ଼୍ର କି ଲେଖୁଥିଲା, ଯାହାଫଳରେ ସେହି କି ମାଧ୍ୟମରେ ଟୋଟାଲ୍ ଇନଫର୍ମେସନ୍କୁ ଜାଣି ହେଉଥିଲା। ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ ଯେ କୌଣସି ଏନକ୍ରିପ୍ଟେଡ଼ ଡାଟାକୁ ରିକଭର କରିବା ପାଇଁ କିର ଆବଶ୍ୟକତା ରହିଛି। ତ କି ଏକ ବଳିଷ୍ଠ ମାଧ୍ୟମ, ଯାହା ମାଧ୍ୟମରେ ଆମେ ଗୋଟେ ଡାଟାକୁ ରିକଭର କରିପାରିବା। ଯେତେବେଳେ କିର କଥା ଆସେ, ସେଇ ଟାଇମ୍ରେ ଏନକ୍ରିପସନ୍ରେ ଆମର ଦୁଇ ପ୍ରକାରର କି ୟୁଜ୍ ହୋଇଥାଏ। ଗୋଟେ ହେଉଛି ପବ୍ଲିକ୍ କି, ଅନ୍ୟଟି ହେଉଛି ପ୍ରାଇଭେଟ୍ କି। ତ ଯଦି ଆମେ କୌଣସି ଡାଟାକୁ ପବ୍ଲିକ୍ କିରେ ଲକ୍ କରୁଛେ, ତ ତାହାକୁ ପ୍ରାଇଭେଟ୍ କିରେ ଅନଲକ୍ କରିକି ଇନଫର୍ମେସନ୍କୁ ଦେଖାଯାଇପାରିବ। ଯଦି ଆମେ କୌଣସି ଡାଟାକୁ ପ୍ରାଇଭେଟ୍ କିରେ ଲକ୍ କରୁଛେ, ତାକୁ ପବ୍ଲିକ୍ କିରେ ହିଁ ଅନଲକ୍ କରାଯାଇପାରିବ। ଇଏ ଏକ୍ଜାମ୍ପଲ୍ ନେବା। ସପୋଜ୍ ଗୋଟିଏ ଲକର୍ ଅଛି ଏବଂ ତାର ଲକର୍ ଯେଉଁ ଦୁଇଟି ଡୋର୍ ଅଛି, ଗୋଟିଏ ଡୋର୍ରେ ପବ୍ଲିକ୍ କି ଲାଗିଛି ଆଉ ଗୋଟିଏ ଡୋର୍ରେ ପ୍ରାଇଭେଟ୍ କି ଲାଗିଛି। ତ ପ୍ରାଇଭେଟ୍ କିଟି ମୋ ପାଖରେ ଅଛି ଏବଂ ପବ୍ଲିକ୍ କିଟି ସେଇ ଜାଗାରେ ରଖାହେଇଛି ପବ୍ଲିକାଲି ୟୁଜ୍ କରିବା ପାଇଁ। ତ ଯେତେବେଳେ ପବ୍ଲିକାଲି ଗୋଟେ ଲୋକ ଗୋଟିଏ ଇନଫର୍ମେସନ୍ କିମ୍ବା ଗୋଟିଏ ମେସେଜକୁ ସେଇ ଲକର୍ ଭିତରେ ରଖିବ, ତ ସେ ପବ୍ଲିକ୍ କି ଦ୍ୱାରା ରଖିବ। ଆଉ ଯେତେବେଳେ ମୁଁ ସେ ମେସେଜକୁ କିମ୍ବା ସେଇ ଡାଟାକୁ ପଢ଼ିବା ପାଇଁ ଯିବି, ତ ମୁଁ ମୋର ପ୍ରାଇଭେଟ୍ କିରେ ସେଇ ଗୁଡ଼ିକ ଫିଟେଇବି ଏବଂ ତାକୁ ରିକଭର କରିପାରିବି। ଏହିଭଳି ଯଦି ମୁଁ କୌଣସି ଇନଫର୍ମେସନ୍କୁ ସେହି ଲକର୍ରେ ମୋ ପ୍ରାଇଭେଟ୍ କି ଦ୍ୱାରା ଲକ୍ କଲି, ତ ଅନ୍ୟ କୌଣସି ଲୋକ ଯଦି ତାକୁ ପଢ଼ିବାକୁ ଚାହେଁ, ତ ସେ ପବ୍ଲିକ୍ କି ୟୁଜ୍ କରିବ ଏବଂ ସେ ଡାଟାକୁ ରିକଭର କରିପାରିବ। ଆଉ ଗୋଟିଏ ନର୍ମାଲ୍ ଏକ୍ଜାମ୍ପଲ୍ ନେବା। ତ ଆଜିକାଲି ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି। ଆପଣ ୟୁଜ୍ କରୁଛନ୍ତି, ମୁଁ ମଧ୍ୟ ୟୁଜ୍ କରୁଛି। ଆପଣ ଫେସବୁକ୍ରେ ମୋତେ ଯେ କେହି ବି ଲୋକ ବି ମେସେଜ୍ କରିପାରିବ, କାରଣ ମୋର ମେସେଜ୍ ବକ୍ସ ପବ୍ଲିକ୍ କି ଦ୍ୱାରା ଆକ୍ସେସ୍ ହେଉଛି। ତ ଆପଣ ପବ୍ଲିକାଲି ଗୋଟେ ମେସେଜଟେ ମୋତେ ସେଣ୍ଡ କଲେ, ଆପଣ କ'ଣ ଯେକୌଣସି ବ୍ୟକ୍ତି ଚାହିଁବେ, ସେ ମୋତେ ସେଣ୍ଡ କରିବେ। କିନ୍ତୁ ଯେତେବେଳେ ମେସେଜଟା ରିଡ଼୍ କରିବା ଜିନିଷ ଆସିବ, ସେତେବେଳେ ପବ୍ଲିକ୍ କିର ୟୁଜ୍ ହେବ ନାହିଁ, ସେତେବେଳେ ପ୍ରାଇଭେଟ୍ କିର ୟୁଜ୍ ହେବ। ସେଇ ଟାଇମ୍ରେ ମୁଁ ମୋର ପାସୱାର୍ଡ଼ ଦେବି ଏବଂ ମୋର ମେସେଜ୍ ବକ୍ସକୁ ଯାଇକି ମେସେଜ୍ ପଢ଼ିବି। ମୁଁ ଯେଉଁ ପାସୱାର୍ଡ଼ଟି ୟୁଜ୍ କଲି, ସେଇଟି ହେଉଛି ମୋର ପ୍ରାଇଭେଟ୍ କି। କିନ୍ତୁ ଯେତେବେଳେ ମୁଁ କିଛି ପୋଷ୍ଟକୁ ଫେସବୁକ୍ରେ ସେୟାର କରିବି, ସେହି ସମୟରେ ମୁଁ ମୋର ପ୍ରାଇଭେଟ୍ କିରେ ତାକୁ ଲକ୍ କରିଦେବି, ଯାହାଫଳରେ ଅନ୍ୟମାନେ ତାକୁ ନିଜର ପବ୍ଲିକ୍ କି ଦ୍ୱାରା ୟୁଜ୍ କରି ତାକୁ ଦେଖିପାରିବେ ଯେ ପୋଷ୍ଟଟି କ'ଣ ଦିଆହେଇଛି। ଏ ଗଲା ଏନକ୍ରିପସନ୍ ଆଉ ଏନକ୍ରିପସନ୍ ସହିତ ଜଡ଼ିତ ଥିବା କି ଉପରେ। ତ ବର୍ତ୍ତମାନ ଆମେ ଜାଣିବା ବିଟ୍ ଏନକ୍ରିପସନ୍ କ'ଣ। ନର୍ମାଲି ଯେତେବେଳେ ଗୋଟିଏ ଲକର୍ରେ ଗୋଟେ ବଡ଼ ତାଲା ଲଗାଯାଇଥାଏ, ତ ତାକୁ ଖୋଲିବା ପାଇଁ ଗୋଟେ ବଡ଼ କି ୟୁଜ୍ କରାଯାଇଥାଏ। ଯେତେବେଳେ ଗୋଟିଏ ଲକର୍ରେ ଗୋଟେ ଛୋଟ ତାଲା ଲଗା ହୋଇଥାଏ, ସେଇ ଟାଇମ୍ରେ ତାକୁ ଫିଟାଇବା ପାଇଁ ଗୋଟେ ଛୋଟ କିର ଆବଶ୍ୟକତା ହୋଇଥାଏ। ତ ଆମେ ଯେତେବେଳେ ଶୁଣୁଛେ କେତେବେଳେ ଯେ 64 bit encryption, 128 bit encryption, 256 bit encryption, ଏଗୁଡ଼ିକ ହେଉଛି କି ଲେନ୍ଥ, ଯାହାଦ୍ୱାରା ଆମେ ସେଇ ଏନକ୍ରିପ୍ଟେଡ଼ ଡାଟାକୁ ରିକଭର କରିପାରିବା ଯାହା ଡିକ୍ରିପ୍ଟ କରିପାରିବା।
ବିଟ୍ ଯେଉଁ ଟର୍ମଟି ଆପଣ ଶୁଣୁଛନ୍ତି, ତାହାକୁ ସାଧାରଣତଃ ମେମୋରି ମେଜରମେଣ୍ଟ ୟୁନିଟ୍ ହିସାବରେ ବ୍ୟବହାର କରାଯାଇଥାଏ, କୁହାଯାଇଥାଏ। ଏବଂ ଏହା ଅଛି ମଧ୍ୟ ଯେ 8 ବିଟ୍ରେ ଗୋଟେ ବାଇଟ୍ ହୋଇଥାଏ ଏବଂ 1024 ବାଇଟ୍ରେ ଗୋଟେ କେବି ହୋଇଥାଏ ବା ଗୋଟେ କିଲୋ ବାଇଟ୍ ହୋଇଥାଏ। ଆପଣ ଶୁଣୁଥିବା 64 ବିଟ୍, 128 ବିଟ୍ ଏବଂ 256 ବିଟ୍ ହେଉଛି କି ଲେନ୍ଥ। ଯଦି ଆପଣ ଗ୍ୟାଲେରୀ ଭଲ୍ଟ କିମ୍ବା ଲିଓ ପ୍ରାଇଭେସି ଭଳି କିଛି ଆପ୍ ୟୁଜ୍ କରୁଛନ୍ତି ନିଜର ଡାଟାକୁ ଏନକ୍ରିପ୍ଟେଡ଼ ରଖିବା ପାଇଁ, ନିଜ ଡାଟାକୁ ହାଇଡ଼୍ କରି ରଖିବା ପାଇଁ, ତେବେ ତାହା 64 ବିଟ୍ ଏନକ୍ରିପ୍ସନ୍କୁ ୟୁଜ୍ କରି ଆପଣଙ୍କ ଡାଟା ଏବଂ ପାସୱାର୍ଡ଼କୁ ସୁରକ୍ଷିତ ରଖିଥାଏ। ତ କି ଲେନ୍ଥ କ'ଣ? ତ ଯେତେବେଳେ ଗୋଟିଏ କିରେ 64 କ୍ୟାରେକ୍ଟର ଦ୍ୱାରା ତାହାକୁ ରଖାଯାଇଥାଏ ଡିକୋଡ଼ିଂ କରିବା ପାଇଁ ଡାଟାକୁ, ତ ସେହି ସମୟରେ 64 କ୍ୟାରେକ୍ଟର ରହିବା ହେତୁ ତାହାକୁ 64 ବିଟ୍ କୁହାଗଲା। ସେହିଭଳି ଯେତେବେଳେ 128 କ୍ୟାରେକ୍ଟର ରହିଥାଏ, ତାକୁ 128 ବିଟ୍ ଏବଂ ଯେତେବେଳେ 256 କ୍ୟାରେକ୍ଟର ରହିଥାଏ, ତାକୁ 256 ବିଟ୍ ଏନକ୍ରିପ୍ସନ୍ କୁହାଯାଏ। ଏବଂ ସେହି କ୍ୟାରେକ୍ଟର ଗୁଡ଼ିକ କୌଣସି ଲେଟର୍ ହେଇପାରେ, ନମ୍ବର ହେଇପାରେ କିମ୍ବା କୌଣସି ସିମ୍ବଲ ହୋଇପାରେ। ଇନ୍ କମ୍ପାରିଜନ୍ ଯଦି ଦେଖାଯାଏ, 64 ବିଟ୍ ଏନକ୍ରିପ୍ସନ୍ ଠାରୁ 128 bit encryption stronger ହୋଇଥାଏ। ସେହିଭଳି 256 bit encryption stronger ହୋଇଥାଏ ଏବଂ ସେଣ୍ଟ୍ରାଲ ଲେଭେଲରେ ଯେଉଁଠାରେ ହାଇଲି ସେନ୍ସିଟିଭ୍ ଡାଟାକୁ ଏନକ୍ରିପ୍ଟ କରି ରଖାଯାଇଥାଏ, ସେଠାରେ 2048 ବିଟ୍ ଏନକ୍ରିପ୍ସନ୍କୁ ୟୁଜ୍ କରାଯାଇଥାଏ, ଯାହା ହାଇଲି ପ୍ରୋଟେକ୍ଟେଡ଼ ଓ ହାଇଲି ଏନକ୍ରିପ୍ଟେଡ଼ ବୋଲି ଅନୁମାନ କରାଯାଇଥାଏ। ବ୍ୟାଙ୍କରେ କଷ୍ଟମରମାନଙ୍କର ଡାଟାକୁ, କଷ୍ଟମରମାନଙ୍କର ପାସୱାର୍ଡ଼କୁ 128 ବିଟ୍ ଏନକ୍ରିପ୍ସନ୍ ଦ୍ୱାରା ଏନକ୍ରିପ୍ଟେଡ଼ କରି ରଖାଯାଇଥାଏ। ଏବଂ ଯଦି ଆପଣ ଫୋନ୍ପେ କିମ୍ବା ତେଜ୍ ଆପ୍କୁ ୟୁଜ୍ କରୁଛନ୍ତି ବ୍ୟାଙ୍କିଂରେ, ତ ତାହା 256 ବିଟ୍ ଏନକ୍ରିପ୍ସନ୍ ଦ୍ୱାରା ଏନକ୍ରିପ୍ଟେଡ଼ ହୋଇଥାଏ। ଏହା ହେଉଛି ଏନକ୍ରିପ୍ସନ୍ କି ଆଉ ବିଟ୍ ଏନକ୍ରିପ୍ସନ୍ ଉପରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ରହିଛି କିମ୍ବା କୌଣସି ପ୍ରଶ୍ନ ରହିଛି, ଆପଣ କମେଣ୍ଟରେ ସିଓର ଲେଖନ୍ତୁ। ଯଦି ଆପଣ କିଛି ନୂଆ ଟପିକ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଆରାମରେ ରୁହନ୍ତୁ। ଜୟ ଜଗନ୍ନାଥ।